ହ୍ୟାଲୋ ଏଭ୍ରିୱାନ୍, ଆମେ ଆଜି ନେଇ ଆସିଛୁ ଆପଣଙ୍କ ପାଇଁ ପ୍ରଶ୍ନ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର କିଛି ଫିଲ୍ ଇନ୍ the blanks. ପିଲାମାନେ, ଏକ ନମ୍ବର ବିଶିଷ୍ଟ କିଛି କ୍ୱଶ୍ଚିନ୍ ଦେଖିବା। ଏଇଭଳିଆ କ୍ୱଶ୍ଚିନ୍ ତୁମର ପିଲାମାନେ ଏଇ ଯେଉଁ ଆସୁଥିବା FA1 September second ୱିକ୍ରେ ହେଉଥିବା FA1 ଟେଷ୍ଟରେ ଏଇଭଳିଆ କ୍ୱଶ୍ଚିନ୍ ଆସିପାରେ ପିଲାମାନେ। ସେ ବିଷୟରେ ଆଜି ଦେଖିବା ଏବଂ ପ୍ରାକ୍ଟିସ୍ କରିବା। ଚାଲ ଏବେ ଦେଖିବା ପିଲାମାନେ, ଫାର୍ଷ୍ଟ କ୍ୱଶ୍ଚିନ୍ କ'ଣ ଅଛି ନା "All things bright and dash." ପିଲାମାନେ ଦେଖ, ଷ୍ଟାଞ୍ଜା ଗୁଡ଼ିକ, ପଏମ୍ଟିର ପ୍ରତ୍ୟେକ ଷ୍ଟାଞ୍ଜାକୁ ତୁମେ ପିଲାମାନେ ଭଲ ଭାବେ ପ୍ରାକ୍ଟିସ୍ କରିବ, ସେ ଷ୍ଟାଞ୍ଜାରୁ ହିଁ ପଡ଼ିବ। All things are bright and dash. All things bright and beautiful. ଆମର ପିଲାମାନେ ଆନ୍ସର୍ କ'ଣ ହେବ? ତଳେ ଲେଖିଦେଇଛି ଦେଖ, beautiful. All things are bright and beautiful. Next ପିଲାମାନେ ଦେଖିବା second number, all creatures are great and dash. ପିଲାମାନେ ଲକ୍ଷ୍ୟ କର, all creatures are great and dash. ଦେଖ ପିଲାମାନେ, ସେଇ ଷ୍ଟାଞ୍ଜା ୱାନ୍ରୁ ଆସିଛି, all creatures are great and small. ଏହାର ଆନ୍ସର୍ ହେବ କ'ଣ ହେବ ନା ସ୍ମଲ୍। ପିଲାମାନେ ଦେଖ, ଆନ୍ସର୍ଟି ମୁଁ ଏଠାରେ ଲେଖିଦେଇଛି, ଆନ୍ସର୍ ହେବ ଆମର small. Three number, all things are wise and dash. ପିଲାମାନେ, all things are wise and wonderful. ପିଲାମାନେ ଆନ୍ସର୍ ୟା ରାଇଟ୍ ଆନ୍ସର୍ କ'ଣ ହେବ ନା ୱାଣ୍ଡରଫୁଲ୍। ଆମେ ଏଇ ବକ୍ସଟିରେ ବା ଫିଲ୍ ଇନ୍ the blanks ଯେଉଁ କୁହାଯାଉଛି, ବ୍ଲାଙ୍କ୍ସଟିରେ କ'ଣ ଲେଖିବା ନା ୱାଣ୍ଡରଫୁଲ୍। ପିଲାମାନେ ତୁମର ଅପସନ୍ ଦଉ କି ନ ଦଉ, ତୁମେ ଏଇ ଷ୍ଟାଞ୍ଜାଟିକୁ ପୁରା ମୁଖସ୍ଥ କରି ରଖୁଥିବ, ଯାହାଫଳରେ କି ତୁମର ଆନ୍ସର୍ କରିବାରେ ସହଜ ହେବ। All things are wise and wonderful. ଆମେ ଏଠି ଲେଖିବା ୱାଣ୍ଡରଫୁଲ୍। ନେକ୍ସଟ ପିଲାମାନେ ଦେଖିବା four number, each little flower that dash. ଦେଖ ପିଲାମାନେ, ଲେଖା ଅଛି ଇଚ୍ ଲିଟିଲ୍ ଫ୍ଲାୱାର that. ପିଲାମାନେ ଷ୍ଟାଞ୍ଜା ଟୁ ଟିକେ ଲକ୍ଷ୍ୟ କର, each little flower that opens. ପିଲାମାନେ ୟା ରାଇଟ୍ ଆନ୍ସର୍ କ'ଣ ହେବ ତାହେଲେ? ଅପେନ୍ସ। ଏଠି ଆମେ ଲେଖିବା OPENS, opens. Five number question, the Lord God dash them all. ଦେଖିପାରୁଛ ପିଲାମାନେ, the Lord God dash them all. ଏଠି ପିଲାମାନେ ଲକ୍ଷ୍ୟ କର, ଏଇ ଯେଉଁ ଛଅଟି ଷ୍ଟାଞ୍ଜା ଦେଖିପାରୁଛ ପିଲାମାନେ, 1, 2, 3, 4, 5, 6, ଏଇ ଛଅଟି ଭିତରୁ ଦେଖ ଏଠି କ'ଣ ଲେଖା ହେଇଛି? The Lord God made them all. Stanza ୱାନ୍ର last ଦେଖ ପିଲାମାନେ, the Lord God made them all. ଏଠି ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ ନା ମେଡ୍। ପିଲାମାନେ ଏଇ ବ୍ଲାଙ୍କ୍ସରେ ଆମେ କ'ଣ ଲେଖିବା ନା ମେଡ୍। ସେଭେନ୍ ସରି ସିକ୍ସ ନମ୍ବର ଦେଖ ପିଲାମାନେ, he made their dash wings. He made their, ପିଲାମାନେ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ନା ଟାଇନି। ପିଲାମାନେ ଲକ୍ଷ୍ୟ କର, he made their tiny wings. ଏଠି ପିଲାମାନେ ଟାଇନି ଲେଖିବ, he made their tiny wings. Seven number, he made their dash colours. ହେଲା ପିଲାମାନେ ଲକ୍ଷ୍ୟ କର, he made their glowing colours. ପିଲାମାନେ ଏଇଠି ତାହେଲେ କ'ଣ ହେବ ଆମର ଡେସ୍ ପ୍ରମାଣରେ କ'ଣ ହେବ ନା ଗ୍ଲୋଇଂ ଲେଖିବା। ପିଲାମାନେ ୟାର ରାଇଟ୍ ଆନ୍ସର୍ କ'ଣ ଲେଖା ହେଇଛି ଏଠାରେ? Glowing. Eight number, the river is dash by. ପିଲାମାନେ ଲକ୍ଷ୍ୟ କର, the river running by. ପିଲାମାନେ ଏଠି ତାହେଲେ କ'ଣ ହେବ? The river is running. କ'ଣ ହେବ ପିଲାମାନେ ୟାର ରାଇଟ୍ ଆନ୍ସର୍ ନା the river is running by. Nine number, the sunset and the morning dash up the sky. ପିଲାମାନେ ଲକ୍ଷ୍ୟ କର, the sunset and the morning that brighten up the sky. ପିଲାମାନେ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ତାହେଲେ? The sunset and the morning brightens up the sky. ଏଠି କ'ଣ ଲେଖିବ ପିଲାମାନେ ନା brightens of the sky. 10 number ଦେଖିବ ପିଲାମାନେ, the summer sun is dash. ପିଲାମାନେ ଲକ୍ଷ୍ୟ କର, the pleasant summer sun. Summer ସନ୍କୁ କାହା ସହିତ ତୁଳନା କରାଯାଉଛି ନା pleasant. The summer sun is pleasant. ପିଲାମାନେ ଲେଖିବ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା pleasant. 11 number, the fruit in the garden are dash. ଲକ୍ଷ୍ୟ କର ପିଲାମାନେ, the fruit in the gardens are, ଏଠି ଦେଖ ପିଲାମାନେ କ'ଣ ଲେଖା ହେଇଛି? ରାଇପ୍। ଅଲରେଡ଼ି ସେ ପାଚି ଯାଇଛନ୍ତି। The fruit in the gardens are ripe. ପିଲାମାନେ ଆନ୍ସର୍ କ'ଣ ଲେଖିବ ଏଠାରେ? ରାଇପ୍। ଏଇଭଳିଆ ପିଲାମାନେ ତୁମର ଫିଲ୍ ଇନ୍ the blanks ପଡ଼ିବ, the fruit in the garden are dash. ପିଲାମାନେ ଅପସନ୍ ଦଉ କି ନ ଦଉ, ତୁମକୁ କ'ଣ ଲେଖିବାର ଅଛି ନା ରାଇପ୍। ସେଥିପାଇଁ ପିଲାମାନେ ଷ୍ଟାଞ୍ଜାଟିକୁ ଭଲ ଭାବେ ଲକ୍ଷ୍ୟ କରିବ। ଛଅଟି ଷ୍ଟାଞ୍ଜା ଅଛି ପିଲାମାନେ, ମୁଖସ୍ଥ କରିପାରିବ ଆରାମସେ। ତୁମେ ଏତେ ଏତେ ଗୀତ ମନେ ରଖୁଛ, ଜଷ୍ଟ ଏଇ ଛଅଟି ଷ୍ଟାଞ୍ଜା ପିଲାମାନେ ଟ୍ରାଏ କଲେ ଆରାମସେ ହେଇଯିବ। 12 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଲକ୍ଷ୍ୟ କର, God made dash everyone. ପିଲାମାନେ ଲକ୍ଷ୍ୟ କର, he made them everyone. God may he କି ଏଠି ପିଲାମାନେ ଗଡ୍। ଗଡ୍ ମେଡ୍ ଦେମ୍। ଏର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଏଠି ଲେଖିବ them, THEM, them everyone. God made them everyone. ଦେଖ ପିଲାମାନେ, ଷ୍ଟାଞ୍ଜା ଫୋରକୁ ଲକ୍ଷ୍ୟ କରିପାରୁଛ? He made them everyone. Who ନା God made them everyone. Them ପିଲାମାନେ ଏଠି ଲେଖିବ them everyone. We play in the dash. ଆମେ କେଉଁଠାରେ ଖେଳୁ ନା ମିଡୋଜ୍। ପିଲାମାନେ ଏର ରାଇଟ୍ ଆନ୍ସର୍ କ'ଣ ହେବ ନା ମିଡୋଜ୍। ଏଟା ପିଲାମାନେ ଲେଖିବ we play in the meadows. ପିଲାମାନେ ଷ୍ଟାଞ୍ଜାଟିକୁ ଭଲ ଭାବେ, ସେଥିପାଇଁ ବାରମ୍ବାର କୁହାହେଉଛି, ଭଲ ଭାବେ ମନେ ରଖିବ। କ'ଣ ଲେଖା ହେଇଛି ଦେଖ ଏଠି, the meadows where we play. ତାହେଲେ ପିଲାମାନେ ତୁମକୁ ଏଇଭଳିଆ ଓଲଟିଆ କ୍ୱେଶ୍ଚନ୍ ଆସିପାରେ, we play in the dash. We play in the meadows. ଏଠି ପିଲାମାନେ ଦେଖିପାରୁଛ ମିଡୋ। ମିଡୋ ମିନ୍ସ କ'ଣ ନା ଘାସ ପଡ଼ିଆ ଯେଉଁ। The rushes grow by the dash. ପିଲାମାନେ ରସେସ୍ କେଉଁଠି ବଢ଼ିଥାଏ? ଗ୍ରୋ ବାଇ ଦି ୱାଟର, ପାଣି ନିକଟରେ ବଢ଼ିଥାଏ। ପିଲାମାନେ ଦେଖ ଷ୍ଟାଞ୍ଜା ଫାଇଭରେ କୋଉ, the rushes by the water, water ପାଖରେ ରସେସ୍ ଗୁଡ଼ିକ ବଢ଼ିଥାନ୍ତି।
ଏଠି ଆମେ କ'ଣ ଲେଖିବା ନା, sorry, the rushes grow by the water. 15 number, we gather dash every day. ପିଲାମାନେ, ପଏମ୍ ଅନୁସାରେ ଆମର ଆନ୍ସର୍ ଦେବାର ଅଛି, ମନ ଇଚ୍ଛା ଲେଖିବ ନାହିଁ। We gather dash every day ନହେଲେ କହିବ ଆମେ ଧର ଉଡ୍ କଲେକ୍ଟ କରୁ କିମ୍ବା ଯେକୌଣସି ସେମିତି। ପିଲାମାନେ ନୁହେଁ, ଏଇ ପଏମ୍ ଅନୁସାରେ କ'ଣ ହେବ? We gather dash every day ନା ରସେସ୍ ଏଭ୍ରି ଡେ। ପିଲାମାନେ, ସେ ଯେଉଁ ପାଣି ନିକଟରେ ହେଇଥିବା ଲତା ଟାଇପ୍ର ଗଛକୁ କ'ଣ କୁହାଯାଉଛି ନା ରସେସ୍। ସେଇ ରସେସ୍କୁ ଆମେ ପ୍ରତିଦିନ କଲେକ୍ଟ କରିଥାଉ। We gather rushes every day. ପିଲାମାନେ ଲକ୍ଷ୍ୟ କର, ଷ୍ଟାଞ୍ଜା 5ରେ ୟାର ଆନ୍ସର୍ଟି ଅଛି, the rushes by the water we gather every day. 16 number, God has given us dash to tell. ପିଲାମାନେ, ଆମେ କେଉଁ ଜିନିଷରେ କଥାବାର୍ତ୍ତା ହେଇଥାଉ, କେଉଁଥିପାଇଁ? ଦେଖ ପିଲାମାନେ, lips. God has given us lips to tell. ଦେଖିପାରୁଛ ପିଲାମାନେ, ଷ୍ଟାଞ୍ଜା 6ରେ ଏହାର ଆନ୍ସର୍ ଅଛି, He gave us eyes to see them and lips that we might tell. How great is Almighty? ପିଲାମାନେ, କାହାକୁ ଗ୍ରେଟ୍ ବୋଲି ତୁଳନା କରାହେଇଛି? How great is God? ଗଡ୍କୁ ଅଲମାଇଟି ବା ସର୍ବଜ୍ଞ ହିସାବରେ ତୁଳନା କରାହେଇଛି। ଦେଖ ପିଲାମାନେ, ଏଠି ଲେଖା ହେଇଛି ଷ୍ଟାଞ୍ଜା 6ରେ ଏହାର answer, how great is dash Almighty? How great is God Almighty? ପିଲାମାନେ, ସେଥିପାଇଁ ବାରମ୍ବାର କହୁଛି, ଷ୍ଟାଞ୍ଜାକୁ ପୁରା ପ୍ରାକ୍ଟିସ୍ କର, ପଏଣ୍ଟ ପୁରା ମନେ ରଖିବ। God has made all things dash. God has made all things well. ପିଲାମାନେ, ଏଠି କ'ଣ ଲେଖିବ ନା ୱେଲ୍। ଗଡ୍ ସମସ୍ତ ଜିନିଷକୁ ଭଲ ଭାବେ ଗଢ଼ିଛନ୍ତି। Who has made all things well? ଦେଖ ପିଲାମାନେ, ଏଇ ଆନ୍ସର୍ ଦେଖ, who has made all things well? କିଏ? God. God has made all things well ଏଠି ଲେଖା ହେଇଛି। ସେଥିପାଇଁ God has made all things dash well. ପିଲାମାନେ, ଏ ଷ୍ଟାଞ୍ଜା 6 ଲାଷ୍ଟକୁ ଦେଖ, ହୁ କିଏ ଏଠି? God. God has made all things well. ସେଥିପାଇଁ ଏଠି ପିଲାମାନେ ୱେଲ୍ ଲେଖିବ, ୱେଲ୍। 19 ନମ୍ବର ପିଲାମାନେ ଲକ୍ଷ୍ୟ କର, the poem All Things Bright and Beautiful is written by dash. କିଏ ଏଟାକୁ ଲେଖିଛନ୍ତି ନା CCF Alexander ବା ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାର ଏଇ ପଏମ୍ଟିକୁ ଲେଖିଛନ୍ତି। କେଉଁ ପଏମ୍ଟାକୁ ନା All Things Bright and Beautiful ପଏମ୍ଟିକୁ ଲେଖିଛନ୍ତି। ପିଲାମାନେ, ଏବାଉଟ୍ ଦି ପଏଟ୍କୁ ବି ମଧ୍ୟ ଲକ୍ଷ୍ୟ କରିବ। ପିଲାମାନେ, ତୁମ ଦେଖିବ ପଏମ୍ର ଠିକ୍ ତଳେ ଏବାଉଟ୍ ଦି ପଏଟ୍, ସେ ବିଷୟରେ ପିଲାମାନେ ଧ୍ୟାନ ଦେବ, ସେଠୁ ବି ମଧ୍ୟ କ୍ୱେଶ୍ଚନ୍ ଆସିପାରେ। 20 number, the poet was born in dash Ireland. ପିଲାମାନେ, ପଏଟ୍ କେଉଁଠି ଜନ୍ମଗ୍ରହଣ କରିଥିଲେ ନା was born in Dublin, Ireland. ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା ଡବଲିନ୍। ପିଲାମାନେ ଲେଖିବ ଏଠି, the poet was born in Dublin, Ireland. 21 number, his years of his birth is dash. ପିଲାମାନେ, ବାରମ୍ବାର କହୁଛି, ସେ ପଏମ୍ର ତଳେ କ'ଣ ଅଛି? ଏବାଉଟ୍ ଦି ପଏଟ୍ ବିଷୟରେ ଦେଇଛି, ସେଗୁଡ଼ିକୁ ବି ମଧ୍ୟ ଲକ୍ଷ୍ୟ କରିବ। ପିଲାମାନେ ଲକ୍ଷ୍ୟ କର, ଦେଖ ଏଠି କ'ଣ ଲେଖା ହେଇଛି, 1818, 1818 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। His year of his birth is 1818. She is a famous dash writer. ସେ କେଉଁଥିପାଇଁ ଫେମସ୍ ଅଛନ୍ତି ନା ଏଜ୍ ଏ ହାଇମନ୍ ରାଇଟର। ସେ ଜଣେ ହାଇମନ୍ ରାଇଟର ହିସାବରେ ସେ ପ୍ରସିଦ୍ଧ ଲାଭ କରିଛନ୍ତି। ପିଲାମାନେ, ଏଠି ଲକ୍ଷ୍ୟ କରିବ କ'ଣ ଲେଖା ହେଇଛି ଦେଖ, her famous works are Hymn for Children, Christmas Carol, Once in Royal David City, Verses for Holy Season. This poem is included in Hymn for Children. ଅଧିକାଂଶ ସେ ହାଇମନ୍ ଉପରେ ଲେଖିଛନ୍ତି, ସେଥିପାଇଁ କ'ଣ କହୁଛି ନା ହାଇମନ୍ ରାଇଟର। ଦେଖିପାରୁଛ ପିଲାମାନେ, ହାଇମନ୍ ରାଇଟର ହିସାବରେ ସେ famous. She is famous for hymn writer. Her famous work is dash. ସେ କେଉଁ କାମ ପାଇଁ ଫେମସ୍ ଅଛନ୍ତି? ହାର ଫେମସ୍ ୱାର୍କ ଫର୍ କ'ଣ? ହାଇମନ୍ ଫର୍ ଚିଲଡ୍ରେନ୍। ପିଲାମାନେ, ହାଇମନ୍ ଫର୍ ଚିଲଡ୍ରେନ୍ ପାଇଁ ସେ ଫେମସ୍, ପ୍ରସିଦ୍ଧ ଥିଲେ। ସେଥିପାଇଁ ଲେଖିବ, her famous work is Hymn for Children. All Things Bright and Beautiful is included in dash. ଏଇ ଯେଉଁ ଜଷ୍ଟ ଯେଉଁ ଆମେ ପଏମ୍ଟି ପଢ଼ିଲେ, ଏଇ ପଏମ୍ଟି କେଉଁ ପଏମ୍ରୁ ଆସିଛି? This poem is included in Hymn for Children. Hymn for Children ଯେଉଁ ପଏମ୍ଟି ଅଛି, ସେ ପଏମ୍ର ଗୋଟିଏ ଅଂଶ All Things Bright and Beautiful କିଏ ଲେଖିଛନ୍ତି ନା ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର। ଆମେ ପିଲାମାନେ ଲେଖିବା ଏଠି ତାହେଲେ, All Things Bright and Beautiful is included in Hymn for Children. 25 number, the poem contains dash stanza. ପିଲାମାନେ ଲକ୍ଷ୍ୟ କରିପାରୁଛ, 1, 2, 3, 4, 5, 6। ବହୁତ ଇଜି ପିଲାମାନେ। ଯେଉଁମାନେ ପିଲାମାନେ ଷ୍ଟାଞ୍ଜାକୁ ବି ମଧ୍ୟ ଲକ୍ଷ୍ୟ କରୁନଥିବ ଯେ କେତୋଟି ଷ୍ଟାଞ୍ଜା ଅଛି, ଗଣୁ ବି ନଥିବ। ଦେଖ ପିଲାମାନେ, ବହୁତ ସହଜ ଅଛି। ଦେଖିପାରୁଛ, ପ୍ରତ୍ୟେକ ଷ୍ଟାଞ୍ଜାରେ 4ଟି ସେଣ୍ଟେନ୍ସ ଲେଖା ହେଇଛି। ସେଗୁଡ଼ା କେତୋଟି ଷ୍ଟାଞ୍ଜା ଅଛି ପିଲାମାନେ? 6ଟି stanza. The poem contains six stanzas. 26 number, flowers and birds have dash colours. ପିଲାମାନେ ଲକ୍ଷ୍ୟ କର, ଫ୍ଲାୱାର୍ସ ଆଣ୍ଡ ବାର୍ଡସ୍ ଦେଖିପାରୁଛ ହି ଏଠି ଦେଖ ପିଲାମାନେ, ଗ୍ଲୋଇଂ ଲେଖା ହେଇଛି। Each little bird that sings, each little flower that opens made their glowing colors. Glowing ପିଲାମାନେ ଲେଖିବ, flowers and birds have glowing colors. 27, The subtitle for opens is dash. ପିଲାମାନେ, ଏଇ ଯେଉଁ ଓପନ୍ସ ମିନ୍ସ ହେଉଛି ଖୋଲିବା। ଏ ଖୋଲିବା ବଦଳର ସେଇଭଳିଆ କେଉଁ ୱାର୍ଡ଼ଟି ୟୁଜ୍ କରାଯାଇଛି ବା ତାର ସିନୋନିମ୍ ଟାଇପ୍ର କେଉଁ ୱାର୍ଡ଼ ୟୁଜ୍ ହେଇଛି ନା ବ୍ଲୁମ୍ସ। ବ୍ଲୁମ୍ସ ମାନେ ପିଲାମାନେ ଫୁଟିବା। ଯେମିତି ଯେତେ ଫୁଲଟି ଫୁଟିଯାଏ ବା ଖୋଲିଯାଏ, କ'ଣ ହେଇଯାଏ? ସେ ବହୁତ ବଡ଼ ଦେଖାଯାଏ। ସେଇ ଏଇ ବ୍ଲୁମ୍ସ ୱାର୍ଡ଼ଟି ଆକ୍ଚୁଆଲି ଓପନ୍ସ ସହିତ ତୁଳନୀୟ। ତେଣୁ ପିଲାମାନେ, ଓପନ୍ସ କାହା ବଦଳ ବସିଛି ନା blooms. The word glowing means dash. ପିଲାମାନେ, ଗ୍ଲୋଇଂର ଅର୍ଥ କ'ଣ ନା bright. The word glowing means bright. ପିଲାମାନେ, ଏହାର ମିନିଂ ବି ମଧ୍ୟ ଲକ୍ଷ୍ୟ କରୁଥିବ। ଦି ୱାର୍ଡ ଗ୍ଲୋଇଂ ମିନ୍ସ କ'ଣ ନା ବ୍ରାଇଟ୍। ପର୍ପଲ୍ ମିନ୍ସ ପିଲାମାନେ, ପର୍ପଲ୍ ମିନ୍ସ ହେଉଛି ବ୍ଲୁଇସ୍ ରେଡ୍ ହେଲା। ପିଲାମାନେ, ପର୍ପଲ୍ ମିନ୍ସ କ'ଣ ମନେ ରଖିଥାଅ ନା bluish red. Meadow is an open area of dash. ମିଡୋଟି ପିଲାମାନେ କ'ଣ? ମିଡୋର ଅର୍ଥ ନା meadow is an open area of grassland. ଗୋଟେ ଖୋଲା ପଡ଼ିଆଟାକୁ କ'ଣ କୁହାଯାଏ ପିଲାମାନେ ନା ମିଡୋ, ଯାହାକି ଘାସରେ ଭରପୁର ହେଇଥାଏ, ସେ ଜାଗାଟାକୁ କ'ଣ କୁହାଯାଏ ପିଲାମାନେ ନା ମିଡୋ। ଏଇଭଳିଆ ପିଲାମାନେ ତୁମର ଫିଲ୍ ଇନ୍ the blanks ପଡ଼ିପାରେ। ଆଶା କରୁଛି ପିଲାମାନେ ଏଗୁଡ଼ିକୁ ବୁଝିପାରିଥିବ। ଏଇଭଳିଆ ପିଲାମାନେ ତୁମେ ଯଦି ଚାହୁଁଛ, ଆମର ୱେବସାଇଟ୍ ମଧ୍ୟ ଏହାର PDF ମଧ୍ୟ ପାଇପାରିବ। Thank you.